ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର, ଆଜି ମଧ୍ୟ ମିଳିପାରିଲାନି ଆମ୍ୱୁଲେନ୍ସ୍ ସେବା। ସମାନ ସ୍ଥାନରେ ଲଗାତାର 2 ଦିନ ମଧ୍ୟରେ ଦୁଇଟି ଦୁର୍ଘଟଣା ଘଟିଲାଣି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ରୁଫ୍ରାର ପଲମକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁ ରାସ୍ତାରେ ବେଙ୍ଗପୂଜା ଛକ ନିକଟରେ ସୋମବାର ରାତି 8ଟାରେ ପୁଣି ଏକ ସ୍କୁଟି ଦୁର୍ଘଟଣା ସମ୍ମୁଖୀନ ହେବାରୁ ଚାଳକ ରୁଫ୍ରା ଗ୍ରାମର ବିନୋଦ ବିହାରୀ ସାହୁଙ୍କ ଏକମାତ୍ର ପୁଅ ସିଧୁ ସାହୁ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ପଡ଼ି ରହିଥିଲେ। ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଖବର ପାଇ 108 ଫୋନ୍ କରିଥିଲେ ହେଁ ଆଜି ମଧ୍ୟ ଆମ୍ୱୁଲେନ୍ସ୍ ସେବା ମିଳିପାରିନଥିଲା। ସୂଚନାଯୋଗ୍ୟ, ଉକ୍ତ ସମାନ ସ୍ଥାନରେ ରବିବାର ଦିନ ମଧ୍ୟ ଏକ ବାଇକ୍ ଦୁର୍ଘଟଣାରେ ଚାଳକ ଗୁରୁତର ହୋଇଥିଲେ। ତେବେ ଆମ୍ୱୁଲେନ୍ସ୍ ସେବାରୁ ବାରମ୍ବାର ବଞ୍ଚିତ ହେଉଛନ୍ତି ଗୁରୁତର ଆହତ ବ୍ୟକ୍ତି। ଉକ୍ତ ଅଞ୍ଚଳରେ ଆମ୍ବୁଲାନ୍ସ ନଥିବାରୁ ଅନ୍ୟ ଅଞ୍ଚଳର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବ ବୋଲି ଉତ୍ତର ମିଳିଥିଲା। ଫଳରେ ପରିବାର ଲୋକେ ଏକ ବୋଲେରୋ ଗାଡ଼ିରେ ଗୁରୁତର ଆହତ ଥିବା ସିଦ୍ଧୁ ସାହୁଙ୍କୁ ଭବାନୀପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ତେବେ ଉକ୍ତ ରାସ୍ତାରେ ଉନ୍ନତିକରଣ କାର୍ଯ୍ୟ ହେଉଥିବାରୁ ରାସ୍ତାରେ ମେଟାଲ ପକାଇ ହମ୍ପସ ଭଳିଆ ଥିବାରୁ ବାଇକ୍ ଚାଳକମାନେ ଜାଣି ନପାରି ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ରାସ୍ତା ନିର୍ମାଣ ହୋଇଥିଲେ ହେଁ ଠିକାଦାର କୌଣସି ସୂଚନା ଫଳକ ଲଗାଇ ନାହାନ୍ତି, ସେଥିପାଇଁ ଦୁର୍ଘଟଣା ବୃଦ୍ଧି ପାଉଛି। ଏ ସମ୍ପର୍କରେ ପଲମ ଫାଣ୍ଡି ଅଧିକାରୀ ସୁବୋଧ ଫୁଲ ଚନ୍ଦନ ପାଇବା ପରେ ଠିକାଦାରଙ୍କ ଘଟଣା ସମ୍ପର୍କରେ ଅବଗତ କରାଇବା ସହ ରାସ୍ତା ମରାମତି କରିବା ପାଇଁ ତାଗିଦ କରିବାରୁ ଓ ସ୍ଥାନୀୟ ଲୋକେ ମଧ୍ୟ ଠିକାଦାରଙ୍କୁ କ୍ୟାମ୍ପକୁ ଯାଇ ରାସ୍ତା ମରାମତି ପାଇଁ ଦାବି କରିବାରୁ ଏବେ ମରାମତି ଚାଲିଥିବା ଜଣାପଡ଼ିଛି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ ଆଜ୍ଞା, ଆପଣ ନାଁ ଟିକେ କହିବେ ଆଜ୍ଞା?
ହଁ, ମୋର୍ ନାଁ ହେମକାନ୍ତ ମିଶ୍ର ଆଜ୍ଞା।
କେନ୍ ଗାଁ ଆପଣ?
ରୁଫଡ଼ା।
ଆଚ୍ଛା, ରାତି କାଣା ରାସ୍ତା ଗାଡ଼ି ସଜୁଛି ଏଇଟା ଆସିକି ଏବେ?
ରାତି ବୋଲେ ରାସ୍ତା ପୁରା ହମ୍ପସ ପୁରା କରିଦେଇଛେ, ରାସ୍ତା ସବୁ ଏଇଟା କରିଦେଇଛେ। ଆରୁ ଏବେ ଡାକି ଆନି ଗଲାକେ ଆସିଲା ଆରୁ ଜେସିବି ସମାନ କରୁଛେ।
କାଁ ଥିଲେ ସମାନ କରୁଛନ୍ ଏବେ?
ଲୋକ ଦୁଇଟା ଆକ୍ସିଡେଣ୍ଟ ହେଲେ।
ଓ, ଏଇ ଜାଗାରେ କାଲି ବି ଆକ୍ସିଡେଣ୍ଟ ହେଲା, ସିରିୟସ୍ ଥିଲା କାଲି?
ହଁ, କାଲି ବି ସିରିୟସ୍, ଆଜି ବି ସିରିୟସ୍।
ଏବେ ବି 8 ବଜେ ଆକ୍ସିଡେଣ୍ଟ ହେଲା ଗୋଟେ।
8 ବଜେ ହଏ।
ଠିକ୍ ଅଛି।